ମାନେ ପୂର୍ବ 6 ବର୍ଷ ହେଲାନ ଆମେ ଇ ସି.କେ. ନାୟୁଡୁ ଟ୍ରଫି ଅର୍ଗାନାଇଜ୍ କରୁଛୁଁ, ଆଉ ସବୁ ବର୍ଷ ନୂଆ ନୂଆ ଷ୍ଟେଟ୍ ଆସିକରି ଖେଲିଛେ ଏନୁ। ଆଉ ସବୁ ବର୍ଷ ଆମକୁ ଇ ଗ୍ରାଉଣ୍ଡକେ ନେଇକରି ବହୁତ ବଢ଼ିଆ ଫିଡ଼ବ୍ୟାକ୍ ମିଲିଛେ। ମାନେ ଯେନ୍ ଆଟମୋସ୍ଫିୟର କ୍ରିଏଟ୍ ହେସି, ଏଇଟା ଯେହେତୁ ସ୍କୁଲ କ୍ୟାମ୍ପସ୍, ସ୍କୁଲ ଛୁଆମାନେ ବି ଆସିକରି ସପୋର୍ଟ କରସନ୍ ଆଉ ଓଡ଼ିଶାକେ ସପୋର୍ଟ କରସନ୍। ଯେନ୍ ବ୍ୟାଟ୍ସମ୍ୟାନ୍ କି ବୋଲର ଭଲ୍ କରୁଥିବା ତାଙ୍କୁ ସପୋର୍ଟ କରସନ୍। ଓଭରଅଲ୍ ଗ୍ରାଉଣ୍ଡ ଆଉ ତାଙ୍କର ଯେନ୍ ଏକ୍ସପିରିଏନ୍ସଟା ସବୁ ବର୍ଷ ପଜିଟିଭ୍ ରହିଛେ। ଆଉ ଆସନ୍ତା ଦିନରେ ଆମର ଗୋଟେ ଆଶା ଅଛି ଯେ ଆମେ ରଞ୍ଜି ଟ୍ରଫି ଲେଭେଲର ଗୋଟେ ଗେମ୍ ଇନୁ ଅର୍ଗାନାଇଜ୍ କରୁ, ଆଉ ତାର ଲାଗି ଫୁଲ୍ ସପୋର୍ଟ ଅଛି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର ଆଉ ଡିଷ୍ଟ୍ରିକ୍ଟ କ୍ରିକେଟ୍ ଆସୋସିଏସନ୍ର। ଖାଲି ଆମକୁ ବରଗଡ଼ରେ ଗୋଟେ ଭଲ୍ ହୋଟେଲଟେ ଦରକାର ସେଇଟା ଅର୍ଗାନାଇଜ୍ କରବା ଲାଗି। ଆମେ ୱେଟ୍ କର୍ମୁ କିଏ ଗୋଟେ କରବା, ନହେଲେ କ୍ରିଷ୍ଣା ବିକାଶ ଗ୍ରୁପ୍ is always ready କି ବରଗଡ଼ରେ କିଛି ନା କିଛି ଗୋଟେ ଜୁଏଲ୍ ଆଡ଼୍ କରୁ, ବେଷ୍ଟ ସ୍କୁଲ ହଉ, ବେଷ୍ଟ ହସ୍ପିଟାଲ ହଉ, ବେଷ୍ଟ ଟୁରିଜମ୍ ପ୍ରୋଜେକ୍ଟ ହଉ। ଗଡ୍ ବ୍ଲେସ୍, ଆମେ ଗୋଟେ, if not someone else, we will definitely do it.
ଆପଣଙ୍କ କଥା ବାରମ୍ବାର ମୁଁ ଆରମ୍ଭ କରୁଛି। ବାରମ୍ବାର ଆମକୁ ମ୍ୟାଚ୍ ଦେଇଥିବାରୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମ ଓଡ଼ିଶା କ୍ରିକେଟ୍ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରାଙ୍କୁ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ। ଧନ୍ୟବାଦ ଦେବି ଡି ମୁରଲୀକ୍ରିଷ୍ଣାଙ୍କୁ, ଏତେ ବଢ଼ିଆ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିଛନ୍ତି, ଯେଉଁଥିରେ ବରଗଡ଼ କ୍ରିକେଟ୍ ଆସୋସିଏସନ୍ ସାଙ୍ଗରେ ମିଶିକିରି ବହୁତ ସୁନ୍ଦର ଭାବରେ ଆୟୋଜନ ହେଉଛି। ଆମର ଆୟୋଜକମାନେ ଯେଉଁମାନେ ଅଛନ୍ତି, ଉଭୟ କ୍ରିକେଟ୍ ଆସୋସିଏସନ୍ ଏବଂ ସ୍କୁଲର ସମସ୍ତେ ମିଳିତ ଭାବରେ ଗତ 15 ଦିନ ହେଲା ଆପ୍ରାଣ ଉଦ୍ୟମ କରୁଛନ୍ତି ଯେ ଗୋଟେ ଭଲ ମ୍ୟାଚ୍ ଭଲ ଆଟମୋସ୍ଫିୟର ଦିଆଯାଉ, ହସ୍ପିଟାଲିଟି ବେଟର୍ ଦିଆଯାଉ ଉଭୟ ଦଳଙ୍କୁ, ମ୍ୟାଚ୍ ଅଫିସିଆଲମାନଙ୍କୁ, ଯେଉଁଥିରେ କି ସେମାନେ ଆମର ଭଲ ଖେଳିବେ ଏବଂ ବରଗଡ଼ର ସୁନାମ ବାହାରେ ଗାଇବେ। ଆମର ସୁନାମ ଗାଇବା ଦରକାର ନାହିଁ, ବରଗଡ଼ର ସୁନାମ ବାହାରେ ଉଡ଼ୁ। ଖାଲି ଗୋଟେ ଦୁଃଖ ରହିଯାଉଛି, ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ବରଗଡ଼ବାସୀଙ୍କୁ ଯେ ଭଲ ଗୋଟେ ହୋଟେଲ ଦିଆଯାଉ ବରଗଡ଼କୁ, ଯେ ରଞ୍ଜି ଟ୍ରଫି ଭଳିଆ। ଆମର ସମ୍ପାଦକ ଆମକୁ କହିଛନ୍ତି ଯେ ଯେଉଁଦିନ ଭଲ ହୋଟେଲ ହେବ ବରଗଡ଼ରେ ରଞ୍ଜି ଟ୍ରଫି। ମୁଁ ଯେଉଁ କହୁନି ଯେ ହୋଟେଲ ମାନେ ଖରାପ ଅଛି, କିନ୍ତୁ ଟିକେ ଯେହେତୁ ବଡ଼ ଷ୍ଟାଣ୍ଡାର୍ଡ଼ ପ୍ଲେୟାର ଆସିବେ, ଟିକେ ଷ୍ଟାଣ୍ଡାର୍ଡ଼ ରୁମ୍ ଦରକାର। ରୁମ୍ ହେଲେ ନିଶ୍ଚିତ ଭାବରେ ଏଠି ଗୋଟେ ରଞ୍ଜି ଟ୍ରଫି ମ୍ୟାଚ୍ ଆମେମାନେ ଦେଖିପାରିବା, କାହିଁକି ପଡ଼ିଆ ବହୁତ ସୁନ୍ଦର ଅଛି, ଉଚ୍ଚ କୋଟିର, ବିସିସିଆଇର ଭଲ ମାର୍କ ପାଉଥିବା ପଡ଼ିଆ ଏଇଟା। ତ ସେ ଦୁଃଖଟା କେବେ ଲାଘବ ହେବ, ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଗୋଟେ ଭଲ ହୋଟେଲ ହଉ ବରଗଡ଼ରେ। ଆଉ ଏଇ ମ୍ୟାଚ୍ ନିଶ୍ଚିତ ଭାବରେ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଉଭୟ ଦଳ ବୋଧହୁଏ 45 45 ପଏଣ୍ଟରେ ଓଡ଼ିଶା ଉପରେ ଅଛି କି ବେଙ୍ଗଲରୁ। ଉଭୟ ଦଳ ନିଶ୍ଚିତ ଭାବରେ ଏଇ ମ୍ୟାଚ୍ଟାକୁ ଜିତିକି ଆଉ ଆଗକୁ ବଢ଼ିବେ ବୋଲି ସେମାନେ ଆଶାବାଦୀ ଥିବେ। ଏବଂ ବେଙ୍ଗଲ ଦଳ ଆଜି ପ୍ରାକ୍ଟିସ୍ ଆରମ୍ଭ କରିସାରିଛି। ଉଭୟ ଏବେ ବର୍ତ୍ତମାନ ଲଞ୍ଚ ପରେ ଓଡ଼ିଶା ଦଳ ଆସିକି ପ୍ରାକ୍ଟିସ୍ କରିବ। ଆଉ ଆସନ୍ତା ଆଜି ସନ୍ଧ୍ୟାରେ ଆମର ଅମ୍ପାୟାର ମାନେ ପହଞ୍ଚିବେ, ମ୍ୟାଚ୍ ରେଫରି ପହଞ୍ଚିବେ। ଆଉ ଆସନ୍ତା 6 ତାରିଖରୁ 9 ତାରିଖ ଯାଏ ଏଇଟା 4 ଦିନିଆ ମ୍ୟାଚ୍ ଚାଲିବ। ଉତ୍କଣ୍ଠାପୂର୍ଣ୍ଣ, ଆମ ଲାଗି ଉତ୍କଣ୍ଠା ରହିଛି। ମ୍ୟାଚ୍ଟା ସୁରୁଖୁରୁରେ ହେଇଯାଉ, ଭଲ ମ୍ୟାଚ୍ ହଉ, ଭଲ ସ୍କୋର ହଉ, ଯେଉଁଟାକି ଆପଣମାନେ ଜାଣିଥିବେ ଯେ ଓଡ଼ିଶା ଦଳ ଏବଂ ବେଙ୍ଗଲ ଦଳ ଉଭୟ ସନ୍ତୁଳିତ ଦଳ ଅଛନ୍ତି, ଭଲ ଭଲ ପ୍ଲେୟାର ଅଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ବେଙ୍ଗଲ ଦଳର ଯେଉଁ କୋଚ୍ ଅଛନ୍ତି ଦୁଇ ଜଣ, ଚିଫ୍ କୋଚ୍ ଏବଂ ତାଙ୍କୁ ଯିଏ ଆସିଷ୍ଟ କରୁଛନ୍ତି। ଚିଫ୍ କୋଚ୍ ରିଦ୍ଧିମାନ ଶାହା, ଯିଏକି ଗତ କିଛି ଦିନ ପୂର୍ବରୁ ଇଣ୍ଡିଆ ଖେଳୁଥିଲେ, ଆପଣ ଦେଖିଛନ୍ତି, ଆଇପିଏଲ୍ ଖେଳୁଥିଲେ, ଏବଂ ଆମର ଉତ୍ପଲ ଚାଟାର୍ଜୀ, ଯିଏକି ଭୂତପୂର୍ବ ଇଣ୍ଟରନ୍ୟାସନାଲ୍, ଯିଏକି ଗାଭାସ୍କର ଫାଭାସ୍କର, କପିଲ ଦେବ ସେ ସମୟରେ ଖେଳିଛନ୍ତି କ୍ରିକେଟ, ବହୁତ ସେ ବି ଉଚ୍ଚମାନର ଖେଳାଳି, ଭଲ ସ୍ପିନର ଥିଲେ। ଉଭୟଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ଦର୍ଶକଙ୍କୁ, ଖେଳାଳିମାନଙ୍କୁ
अच्छा है ग्राउंड इधर बाहर और एटमोसफेयर खूब ভালো আছে, अच्छा है इधर। पहली बार आया इधर। हम लोग भुवनेश्वर में खेला, कटक में खेला, हम छोटा साल से इधर से आया और उड़ीसा में, लेकिन इधर अच्छा देखा। अभी कल देखेंगे मैच में विकेट कैसा है। वही असली जगह है जो विकेट में लड़का लोग कैसे खेलते हैं। लग रहा है तो सब कुछ अच्छा है, गुड एटमोसफेयर, अच्छा हॉस्पिटलिटी बहुत अच्छा है इधर सब कुछ। हम लोग तो सब प्लेयर लोग भी एंजॉय कर रहे हैं इधर।
उड़ीसा के साथ कैसा रहेगा मैच?
हाँ।
उड़ीसा के साथ मैच कैसा रहेगा?
अच्छा खेल रहे तो लोग उड़ीसा में।
लेकिन हम लोग थोड़ा सा सिचुएशन एक थोड़ा गड़बड़ है। हम लोग कोशिश करेंगे तो ऑल आउट जाने के लिए इस मैच में, नहीं तो हम लोग इस टूर्नामेंट से आउट हो जाएगा।
Samya Ghosh from Cricket Association Bengal आया है एज ए मैनेजर। ठीक है, ग्राउंड बहुत अच्छा है, खेला भी अच्छा होगा, यही चाहते हैं।
कैसा रहेगा मैच?
अच्छा रहेगा, बहुत अच्छा रहेगा। हॉस्पिटलिटी भी आपका बहुत अच्छा है।